ଗ୍ୟାସ ରେଟ୍ ଆଜ୍ଞା ବଢିଗଲା ପାଇଁ ଆମେ ଦୁଃଖିତ କରିନାହୁଁ। କାହିଁକି ନା ଆମର କଷ୍ଟମର ଯେତିକି ଯୋଉ ସାଟିସ୍ଫାଇ ଅଛନ୍ତି, ଆମର ଯେତିକି କଷ୍ଟମର ଅଛନ୍ତି, ଆମର ରେଗୁଲାର ଖାଉଛନ୍ତି। ଗ୍ୟାସ ରେଟ୍ ବଢିଗଲା, ଆପଣ ସଦସ୍ୟ ପାଇଁ ସମସ୍ତଙ୍କ ପାଇଁ ବଢିନି। ଯୋଉମାନେ ଆମେ ଖାତା କରିଛୁ, ଆମ ପାଇଁ ବଢିନି। ଯୋଉମାନେ ଅଦର କାଷ୍ଟ, ଯୋଉମାନେ କି ଖାତା କରିନାହାନ୍ତି, ଯେ କି ବ୍ଲାକରେ କିଣୁଛନ୍ତି, ତାଙ୍କ ପାଇଁ ହିଁ ବଢିଛି। ନାଇଁ ଆଜ୍ଞା, 1000 ନାହିଁ, ଏଇଟା ମିଛ କଥା। ହଜାରେ ଫଜାରେ ନାହିଁ। କାହିଁ ହଜାରେ କାହିଁ ହବ? ହଜାରେ କାହିଁ ହବ? ହଜାରେ କାହିଁ ହଜାରେ ହେଲା? ସରକାର କାହିଁକି ତିନିଟା ସେ କାହିଁକି ବିକୁଛନ୍ତି? କାହିଁକି ସେ ତିନିଟା ବିକୁଛନ୍ତି? ଶଳା ଚାରିଟା ପାଞ୍ଚଟା ଦେଲେ ଲାଭ ଶହେ ଶହେ ଅଛି। କାହିଁକି ତିନିଟା ବିକୁଛନ୍ତି? କୋ ପାଇଁ ତିନିଟା ବିକୁଛନ୍ତି? ଗ୍ୟାସ ରେଟ୍ ଆଜ୍ଞା ବଢିଗଲା ପାଇଁ ଆମେ ଦୁଃଖିତ କରିନାହୁଁ। କାହିଁକି ନା ଆମର କଷ୍ଟମର ଯେତିକି ଯୋଉ ସାଟିସ୍ଫାଇ ଅଛନ୍ତି, ଆମର ଯେତିକି କଷ୍ଟମର ଅଛନ୍ତି, ଆମର ରେଗୁଲାର ଖାଉଛନ୍ତି। ଗ୍ୟାସ ବଢିଗଲେ ରେଟ୍ ବି ଆମେ ରେଟ୍ ବଢେଇ ନାହୁଁ। ଯୋଉ ଏଇ ଚାରିଟା ଦଉଛି, ସେଇ ଚାରିଟା ହିଁ ଦେଉଛୁ। 10 ଟଙ୍କାରେ ହିଁ ଚାରିଟା, 10 ଟଙ୍କାରେ ଆଜ୍ଞା ଗୁପଚୁପ ଚାରିଟା। ଆମର ଚିହ୍ନା ପରିଚୟ ଲୋକ ପାଞ୍ଚଟା ଛଅଟା ଖାଉଛନ୍ତି ଆଜ୍ଞା। ଏଡେ ବଡ ବଡ ଗୁପଚୁପ, ଆପଣଙ୍କ ପାଟିରେ ଯିବ ନାହିଁ ଜମାନା। ଆପଣଙ୍କ ଆଳୁ ସହିତ ପାଣି ସହିତ ଦେବି, ଆପଣଙ୍କ ପାଟିରେ ଯିବ ନାହିଁ।
କେତେ ପ୍ରକାର ପାଣି?
ଆଜ୍ଞା, ଆମର ଚାରି ପ୍ରକାର ପାଣି। ହଁ, ଚାରି ପ୍ରକାର। ମିଠା ଖାଇବେ, ଖଟା ଖାଇବେ, ଯେମିତି ପ୍ରକାର ଚାହିଁବେ, ରାଗ ଖାଇବେ, ସାଦା ଖାଇବେ, ତା ସାଙ୍ଗରେ ଦହି ଖାଇପାରିବେ, ଯାହା ଯୋଉ ପ୍ରକାର ଟେଷ୍ଟ ଚାହିଁପାରିବେ। ଆମର ଚନ୍ଦ୍ରଶେଖରପୁର ଲୁମ୍ବିନୀ ବିହାର ହଉଛି ଚନ୍ଦ୍ରଶେଖରପୁର ଲୁମ୍ବିନୀ ବିହାର ବୁଦ୍ଧ ପାର୍କ। ଆଜ୍ଞା ଶୁଣନ୍ତୁ, ଗ୍ୟାସ ରେଟ୍ ବଢିଗଲା, ଆପଣ ସଦସ୍ୟ ପାଇଁ ସମସ୍ତଙ୍କ ପାଇଁ ବଢିନି। ଯୋଉମାନେ ଆମେ ଖାତା କରିଛୁ, ଆମ ପାଇଁ ବଢିନି। ଯୋଉମାନେ ଅଦର କାଷ୍ଟ, ଯୋଉମାନେ କି ଖାତା କରିନାହାନ୍ତି, ଯେ କି ବ୍ଲାକରେ କିଣୁଛନ୍ତି, ତାଙ୍କ ପାଇଁ ହିଁ ବଢିଛି। ଆମ ପାଇଁ ବୋଲ କଣ ଅଦର ମାନେ ଆମେ ହଉଛି ଖାତା ବାଲା, ସେମାନେ ହଉଛନ୍ତି ଅଦର ବାଲା। ଯେହେତୁ ଖାତା, ହଁ, ବିନା ଖାତା ବାଲା, ବିନା ଖାତା ବାଲାଙ୍କ ପାଇଁ ରେଟ୍ ବଢିଛି। ଆମେ ଖାତା ବାଲା ଯୋଉ ହିଁ 850 କି 840 କି 860 ଅଛି, ଆମେ ସେ ରେଟରେ କିଣୁଛୁ।
ଏବେ ବା 940 କିଲୋ।
ହଁ, ଯୋଉ ରେଟ୍ ହିଁ ଅଛି, ଆମକୁ ରିଲାକ୍ସ ରେଟ୍ ଅଛି।
800 ଆଉ ଅଛି ବା 900?
ହଁ, ନାଇଁ, 930ରେ ଆମେ କିଣୁଛୁ।
1000।
930ରେ କିଣୁଛୁ ଆମେ, 930ରେ କିଣୁଛୁ। ଆପଣଙ୍କୁ ବେପାର କରୁଛୁ, ଭଲ ସାଟିସ୍ଫାଏରେ ବେପାର, ଭଲ ମନ୍ଦ ଲୋକଙ୍କୁ ଖୁଆଉଛୁ। କିନ୍ତୁ ଆମର ଟିକେ ନାଇଁ ଆଜ୍ଞା, ହଜାରେ ନାହିଁ, ଏଇଟା ମିଛ କଥା। ହଜାରେ ଫଜାରେ ନାହିଁ। କାହିଁ ହଜାରେ କାହିଁ ହବ? ହଜାରେ କାହିଁ ହବ? ହଜାରେ କାହିଁ ହଜାରେ ହେଲା? ସରକାର କାହିଁ? ନା ନା ନା, କୋଉ ଗ୍ୟାସ ହଜାରେ ହେଇଗଲା?
ସବୁ ଗ୍ୟାସ।
କିଛି ଅଛି, କିଛି। ଆମର HP ଅଛି, ଭାରତ ଅଛି, ଇଣ୍ଡିଆନ ଅଛି। ଆମେ ଆଜ୍ଞା 9000 ଟଙ୍କାରୁ କମରେ କିଣୁଛୁ।
ତମେ କୋଉ ଗ୍ୟାସ ବ୍ୟବହାର?
ଆମେ HP gas.
ନାଲିଆ ବାଲା ନା ନେଳିଆ ବାଲା?
ଆମ ନାଲି ଟାଙ୍କି, ନେଳି ଟାଙ୍କି ନାହିଁ ଏଠି। ନାଲି HP ହଉଛି, ଇଣ୍ଡିଆନ ନାଲି ହଉଛି, ଭାରତ ହଉଛି ନାଲି। ଆପଣ ଯୋଉ ଗ୍ୟାସ କିଣିବେ, 1000ରୁ କମ ଅଛି ରେଟ। ଆପଣ ଯୋଉମାନେ ଖାତା କରିଛନ୍ତି ପର୍ସନାଲ, ମାସକ ପୂର୍ବରୁ ହିଁ, ମାସେ ପୂର୍ବରେ ଦଉଛନ୍ତି ଗ୍ୟାସ। ମାସେ ଏପଟେ ହେଇଗଲେ ଦଉନାହାନ୍ତି, ମାସେ ପୂର୍ବରୁ ଦଉନାହାନ୍ତି। ଆଚ୍ଛା, ନେଳିଆ ଟାଙ୍କି ଆମର ଚଏସ ନାହିଁ। ନେଳି ଟାଙ୍କି ଆମେ ପସନ୍ଦ କରୁନୁ, ଆମର ନାଲି ଟାଙ୍କି ପସନ୍ଦ ହେଲା କି? ନାଲି ଟାଙ୍କି ଆମେ ଖାତାରେ ଅଛି, ଆମର ନାଲି ଜିନିଷ ହିଁ ପସନ୍ଦ। ଆମର ନାଲି ନେଳି ଜିନିଷ ପସନ୍ଦ ନାହିଁ। ଆମେ ଅଧିକା ରେଟ୍ ଦବାର ନାହିଁ। ଏତିକି କଥା ଆପଣ ମାନଙ୍କୁ କହୁଛୁ। ଯୋଉମାନଙ୍କୁ ହିଁ ରେଟ୍ ଅଧିକ ପଡୁଛି, ଭାଇ, ଗୋଟେ ଗୋଟେ ଖାତା ଆପଣ ନିଜ ନାଁରେ କରନ୍ତୁ। ମାନେ ଯୋଉ ଖାତା ମୁଁ ନାଇଁ ନାଇଁ, ନିଜ ନିଜ ନାଁରେ ଗୋଟେ ଗୋଟେ ଖାତା କରନ୍ତୁ, ନିଜ ଇଏରେ ଯାଇକି ଡିପୋଜିଟ କରିକି ପଇସା ଆଣନ୍ତୁ। ଠିକ ଆମାଉଣ୍ଟରେ ଆଣିକି ଆପଣ ଗ୍ୟାସ ଏମାନେ ବ୍ୟବହାର କରନ୍ତୁ, ଠିକ ରେଟରେ ପାଇବେ। ଏ ଯୋଉ 350, 450, 600 ଦେଇକି ବାହାରୁ କିଣୁଛନ୍ତି, ସେଇଟା ଇମ୍ପସିବଲ। ସେଇଟା ବାହାର ଲୋକ ଅଧିକ ପଇସା ନଉଛନ୍ତି, ଆମେ ଜାଣିପାରୁନେ। ନେବେ ସେମାନେ, କାହିଁକି ନେବେ ନା ଯେହେତୁ ଗ୍ୟାସ ରେଟ ବଢି ଯାଇଛି, ବାହାର ଲୋକ ଦି ପଇସା ପାଇବା ପାଇଁ ସେମାନେ ପଇସାଟା ନେବେ। ଆମେ ରେଟ ବଢିଲା ପାଇଁ କହୁନୁ ନା, ଆମ ପାଇଁ ରେଟ ବଢିନି। ଆମେ ଗୋଟେ ସେମ ରେଟ ବିକୁଛୁ। କାହିଁକି ତିନିଟା ସେ କାହିଁକି ବିକୁଛନ୍ତି? କାହିଁକି ସେ ତିନିଟା ବିକୁଛନ୍ତି? ଶଳା ଚାରିଟା ପାଞ୍ଚଟା ଦେଲେ ଲାଭ ଶହେ ଶହେ ଅଛି। କାହିଁକି ତିନିଟା ବିକୁଛନ୍ତି? କୋ ପାଇଁ ତିନିଟା ବିକୁଛନ୍ତି? ଏ ପାଞ୍ଚଟା ଦେଲେ ଆମର ଶହେ ଶହେ ଲାଭ, 3000 ଟଙ୍କା ଲାଭ ଆମର। ସେ କାହିଁକି ପାଞ୍ଚଟା ବିକୁଛନ୍ତି ତିନିଟା? ତାଙ୍କୁ ପଚାରିବ, ଠିକ ଖଟା ପାଣି କରୁଛନ୍ତି, ଠିକରେ ଆଳୁ ଚୋଖା କରୁଛନ୍ତି, ଠିକ ଆପଣ ଷ୍ଟଡି କରନ୍ତୁ, ଖଟା ପାଣି ଠିକ ଅଛି ନା ନାହିଁ, ଆଳୁ ଚୋଖା ଠିକ ଅଛି ନା ନାହିଁ, ଆପଣଙ୍କର ପ୍ରିପାରେସନ ଠିକ ଅଛି ନା ନାହିଁ, ଆପଣଙ୍କର ଟ୍ରିଟମେଣ୍ଟ ଠିକ ଅଛି ନା ନାହିଁ, ଆପଣ ସ୍ୱଚ୍ଛ ମାଧ୍ୟମରେ ପରିଷ୍କାରରେ ଲୋକଙ୍କୁ ଦଉଛନ୍ତି ନା ନାହିଁ, ସେଇଟା ଦେଖନ୍ତୁ ଆପଣ। ହେଲା। ହଁ।